ଆସନ୍ତା ମେ 1ରୁ 5 ପ୍ରସିଦ୍ଧ ହରିଶଙ୍କର ମହୋତ୍ସବ। ଆସନ୍ତା ମାସ ହେବାକୁ ଥିବା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ନୃସିଂହ ଚତୁର୍ଦ୍ଦଶୀ ମେଳା ପାଇଁ ଲଗୋ ଉନ୍ମୋଚନ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରାଯାଇଛି। ଏହି ଅବସରରେ ଦେବଦତ୍ତ ସଭ୍ୟ ଓ ଖପ୍ରାଖୋଲ ବିଡିଓ, ପାଟଣାଗଡ଼ ତହସିଲଦାର, ପାଟଣାଗଡ଼ ବିଡିଓଙ୍କ ସହ ସହରର ବୁଦ୍ଧିଜୀବୀ, ସାମ୍ବାଦିକମାନେ ଯୋଗଦେଇ କିପରି ଭାବେ ହରିଶଙ୍କର ମହୋତ୍ସବକୁ ସଫଳ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ପ୍ରଥମ କରି ୫ ଦିନ ପାଇଁ ହରିଶଙ୍କର ମହୋତ୍ସବ ହେଉଥିବାରୁ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ରିଲୁ ଧରୁନ୍ ତାର ଉଠ କଥା।
ନୃସିଂହ ଚତୁର୍ଦ୍ଦଶୀ ମେଳା 1ରୁ 5 ମେରେ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ଗୋଟେ ଲଗୋ ଉନ୍ମୋଚନ କଲୁ। ୟା ଅର୍ଥ ହେଉଛି ଆଜିଠାରୁ ଆମେ ଆଉ 1 ତାରିଖରୁ 5 ତାରିଖ ଭିତରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ସେଥିପାଇଁ ସମସ୍ତ ମିଡ଼ିଆ ବନ୍ଧୁକୁ ଡକା ହେଇଥିଲା, ଏହାର କେମିତି ପ୍ରଚାର ପ୍ରସାର ଭଲ ଭାବରେ କରିବେ ପ୍ରଶାସନିକ ସ୍ତରରେ। କାରଣ ଏ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର କମିଟି ପାଟଣାଗଡ଼ର ସହମତି ଏବଂ ଜନସାଧାରଣଙ୍କର ମତାମତକୁ ଆଖି ଆଗରେ ରଖି ଆମେ 3 ଦିନରୁ 5 ଦିନ ଏହି କାର୍ଯ୍ୟକ୍ରମଟାକୁ କରିବା ପାଇଁ ଆମେ ସ୍ଥିର ପ୍ରସ୍ତୁତ ହେଇଛୁ।